ବାପପୁଅ ଗ୍ୟାଙ୍ଗର ପର୍ଦ୍ଦାଫାଶ, ଚାରି ଗିରଫ। ଗଞ୍ଜାମ ବେଲଗୁଣ୍ଠା ଚୋରି ଘଟଣାରେ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଘଟଣାର ତଦନ୍ତ କରି ପୋଲିସ ଏକ ବାପପୁଅ ଚୋରି ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିଛି। ଖବର ଅନୁଯାୟୀ, ଗତ ଅକ୍ଟୋବର 15 ଓ 16 ତାରିଖ ମଧ୍ୟରାତିରେ ଚୋରମାନେ ସାଇକେଲ, ହାତୁଡ଼ି ଏବଂ ସ୍କ୍ରୁ ଦ୍ୱାରା ଗ୍ରିଲ୍ ତାଡ଼ି ବେଲଗୁଣ୍ଠା ମୁଖ୍ୟ ସଡ଼କ ପାର୍ଶ୍ୱରେ ଥିବା ଲୋକନାଥ ଭବନରୁ ନଗଦ 82,000 ଟଙ୍କା ସହ କିଛି ସୁନା ଅଳଙ୍କାର ଚୋରି କରିନେଇଥିଲେ। ଏନେଇ ଚୋରିର ଶିକାର ହୋଇଥିବା କାଳୁଚରଣ ପଣ୍ଡା ବେଲଗୁଣ୍ଠା ଫାଣ୍ଡିରେ 16 ତାରିଖରେ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ପ୍ରକାଶ ସାହୁ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିବା ସହ କେସ୍ ନମ୍ବର 542/20ରେ ଏକ କେସ୍ ରୁଜୁ କରି ତଦନ୍ତ ଜାରି ରଖିଥିଲେ। ଦୀର୍ଘ ଏକ ମାସର ତଦନ୍ତ ପରେ ଏହି ଘଟଣାରେ ପୋଲିସ ଆଜି ଚାରି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ 45,250 ଟଙ୍କା ସହ ଗୋଟିଏ ସୁନା ମୁଦି, ରୂପା ସିନ୍ଦୁର ଫରୁଆ, ରୂପା ପାଉଁଜି ସହିତ ଚୋରିରେ ବ୍ୟବହୃତ ଦୁଇଟି ସାଇକେଲ, ହାତୁଡ଼ି, ସ୍କ୍ରୁଡ୍ରାଇଭର ସହିତ ଅନ୍ୟାନ୍ୟ କବାଟ ଭଙ୍ଗା ସାମଗ୍ରୀ ମଧ୍ୟ ଜବତ କରିଛି। ଗିରଫ ହୋଇଥିବା ସମସ୍ତ ଚାରିଜଣ ହେଲେ ବୁଗୁଡ଼ା ଗୋଲାପୁରର ଲକ୍ଷ୍ମୀ ପାତ୍ର, ପୁଅ ଉତ୍ତମ ପାତ୍ର, ଜ୍ୱାଇଁ ପୋଚାଲୁଣ୍ଡି ଗ୍ରାମର ଚିରଞ୍ଜୀବୀ ପାତ୍ର ଏବଂ ଶଳା ନରସିଂହପୁର ରଣେଶପୁରର ଜାପାନୀ ପାତ୍ର ଓରଫ ମୁନା। ଘଟଣାର ତଦନ୍ତ କରି ଏହି ବାପ ପୁଅ ଗ୍ୟାଙ୍ଗ ଆଗରୁ ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର, ଶେରଗଡ଼, ଧରାକୋଟ, ବଡ଼ଗଡ଼, ପାଟପୁର ଆଦି ଅଞ୍ଚଳରେ 11ଟି ମାମଲାରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ବେଲଗୁଣ୍ଠା ପୋଲିସର ଏହି ସଫଳତା ପାଇଁ ଅଞ୍ଚଳବାସୀ ପୋଲିସକୁ ସାଧୁବାଦ ଜଣାଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.